ରାତି ସାରା ରାଜରାସ୍ତାରେ ରାତି କାଟିଲେ ତାରା। କାକର ମାଡ଼ରେ ଅସୁସ୍ଥ ହୋଇପଡ଼ିଛନ୍ତି କଂଗ୍ରେସ ବିଧାୟକ। ତଥାପି ହାର ମାନିନାହାନ୍ତି। ସକାଳୁ ସକାଳୁ ଘଣ୍ଟ ବାଡ଼େଇ ବିଧାନସଭା ବାହାରିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ସହିତ କଂଗ୍ରେସ ବିଧାୟକ ଏବଂ ନେତାମାନେ ମଧ୍ୟ ଯୋଗ ଦେଇଛନ୍ତି। କଂଗ୍ରେସ କର୍ମୀମାନେ ବିଧାନସଭା ଯିବା ବାଟରେ ପୋଲିସ ସହ ହାତାହାତି ହୋଇଛନ୍ତି। କଂଗ୍ରେସର 12 ଜଣ ବିଧାୟକ ବିଧାନସଭାରୁ ସସ୍ପେଣ୍ଡ ହେବା ପରେ ପୁରା ତାତିକି ଅଛନ୍ତି କଂଗ୍ରେସ ବିଧାୟକମାନେ। ବାଚସ୍ପତିଙ୍କ ଆକ୍ସନ ପରେ ରିଆକ୍ସନ ଦେଖାଇଛନ୍ତି କଂଗ୍ରେସ ବିଧାୟକ। ଆଉ ସାରା ରାତି ରାସ୍ତା ଉପରେ କଂଗ୍ରେସ ବିଧାୟକ ଧାରଣା ଦେଇଛନ୍ତି। ପିସିସି ସଭାପତି ଭକ୍ତ ଦାସ ଓ ରାଜ୍ୟ ପ୍ରଭାରୀ ଅଜୟ ଲଲୁ ମଧ୍ୟ ଧାରଣାରେ ବସି ମୋହନ ସରକାରଙ୍କୁ ନିନ୍ଦା କରିଥିଲେ। ରାତି ଅଧରେ କଂଗ୍ରେସ ବିଧାୟକଙ୍କୁ ପୋଲିସ ଉଠାଇ ଆଣି ରାସ୍ତାରେ ଛାଡ଼ିବା ପରେ ବିଧାୟକମାନେ ରାସ୍ତାରେ ଧାରଣା ଦେବା ସହ ଶୋଇଛନ୍ତି। ଏମିତି ଦୃଶ୍ୟ ଆଗରୁ କେବେ ଦେଖିବାକୁ ମିଳିନଥିଲା। ଏହା ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାରେ ହେଉଛି। କୁହାଯାଉଛି, ଇତିହାସ ପୃଷ୍ଠାରେ ଏହି ଦିନ କଳା ଦିନ। ମୋହନ ସରକାରଙ୍କ ବିରୋଧରେ ବିରୋଧୀଙ୍କ ଶାଣିତ ସ୍ୱର ଗୃହକୁ ହୁଲୁସ୍ତୁଲ କରୁଛି। ଗୃହ ଚାଲିବା ଦିନଠୁ ହୁଲୁସ୍ତୁଲ କରୁଛନ୍ତି କଂଗ୍ରେସ ବିଧାୟକ। ପୂର୍ବରୁ ତାରାଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଆଉ ଏବେ 12 ଜଣ ବିଧାୟକଙ୍କୁ ନିଲମ୍ବିତ କରାଯାଇଛି। ଏନେଇ ମଧ୍ୟ ଆହୁରି ରାଗିଯାଇଛି ବିରୋଧୀ କଂଗ୍ରେସ। ରାତି ସାରା ରାଜରାସ୍ତାରେ ରାତି କାଟିବା ପରେ ସକାଳୁ ସକାଳୁ ପୁଣି ବିଧାନସଭା ମୁହାଁ। କୁହାଯାଉଛି, ବାଚସ୍ପତିଙ୍କ ଏହି ନିଷ୍ପତ୍ତି ଶାସକ ଦଳ ଉପରେ ମହଙ୍ଗା ପଡ଼ିପାରେ। ତେବେ ଦେଖାଯାଉ ଏମାନଙ୍କୁ କେମିତି ସାମ୍ନା କରୁଛନ୍ତି ମୋହନ ସରକାର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।